ଆଜି ଗଜପତି ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉନ୍ନୟନ ଓ ବିକାଶର ବାର୍ତ୍ତା ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ଜନତାଙ୍କୁ ବାର୍ତ୍ତା ଦେଇଥିଲେ। ଆଜି କାଶୀନଗର ବାରାଣସୀ ହାଇସ୍କୁଲ ପଡ଼ିଆଠାରେ ଏକ ଭବ୍ୟ ପେଣ୍ଡାଲରେ କାଶୀନଗର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ବିଡିଓ ଅନୁପ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସାଇଅମ୍ମା, ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ସହକାରୀ ଯନ୍ତ୍ରୀ ନାରାୟଣ ପାଢ଼ୀ ଓ ସମସ୍ତ ବିଭାଗର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର 2000ରୁ ଅଧିକ ମହିଳା ଯୋଗ ଦେଇଥିଲେ। କାଶୀନଗର ବ୍ଲକର ଖାରଡ଼ା ସରପଞ୍ଚ ଶ୍ରୀ ଅଖିଳ ପାତ୍ର ଆଭାସୀ ଯୋଗେ ନବୀନ ପଟ୍ଟନାୟକ ଓ ଶ୍ରୀ ଭିକେ ପାଣ୍ଡିଆନଙ୍କ ସହ କଥା ହେବା ସହ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଧ୍ୱନିରେ ସଭା ମଞ୍ଚ ପ୍ରକମ୍ପିତ ହୋଇଥିଲା। ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଉଦ୍ବୋଧନ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।